ଦେଖନ୍ତୁ, କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ଖଣି ଖାଦାନ ଅଞ୍ଚଳ, ଭରପୁର ଖଣିଜ ସମ୍ପଦ ମଧ୍ୟ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସେଇ ଖଣି ଖାଦାନ କରି ଲକ୍ଷ ଲକ୍ଷ କୋଟି ଟଙ୍କାର ରାଜସ୍ୱ ମଧ୍ୟ ପ୍ରତ୍ୟେକ ବର୍ଷ ଆଦାୟ କରୁଛନ୍ତି। କିନ୍ତୁ ଯେଉଁ ତୁଳନାରେ କୋରାପୁଟ ଜିଲ୍ଲା ଉନ୍ନତି ହେବା କଥା, ସେ ତୁଳନାରେ ହେଇପାରୁନାହିଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। କୋରାପୁଟ ଜିଲ୍ଲାରେ ଖଣି ଖାଦାନ ହେଉଛି, କିନ୍ତୁ ଉନ୍ନତି ହେଉଛି କୋଷ୍ଟାଲ ଅଞ୍ଚଳରେ। ଭୁବନେଶ୍ୱରରେ ଉନ୍ନତି ହେଉଛି, କଟକରେ ଉନ୍ନତି ହେଉଛି, ପୁରୀରେ ଉନ୍ନତି ହେଉଛି। ଆମେ ଉନ୍ନତି ହେବାକୁ ବିରୋଧ କରୁନୁ, କିନ୍ତୁ ଯେଉଁ ଜାଗାରେ ଯେଉଁ ରାଜସ୍ୱ ନେଇକି ସରକାର ରାଜସ୍ୱ ଆଦାୟ କରୁଛନ୍ତି, ସେ ଅଞ୍ଚଳକୁ ମଧ୍ୟ ପ୍ରାଧାନ୍ୟ ଦେବାର ଜରୁରୀ ରହିଛି। ତେଣୁ କୋରାପୁଟ ଜିଲ୍ଲାରେ ଯେଉଁ ଖଣି ଖାଦାନ ହେଉଛି, ତାକୁ ନେଇ ଆଜି ମଧ୍ୟ ପ୍ରଶ୍ନ କରିଥିଲି ମୁଁ। ଆଜି ପର୍ଯ୍ୟନ୍ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନୂଆ ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଡିଏମ୍ଏଫ୍ ଏବଂ ସିଏସ୍ଆର୍ ଫଣ୍ଡ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇପାରି ନାହିଁ, ଯାହାଫଳରେ ଖଣି ଖାଦାନ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ଫେରି ଫେରି ଅଞ୍ଚଳର ଉନ୍ନତି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆଜି ମଧ୍ୟ କୋରାପୁଟ ଜିଲ୍ଲାର ଫେରି ଫେରି ଅଞ୍ଚଳରେ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ରାସ୍ତାଘାଟରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା, ସ୍କୁଲ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବିଜୁଳି ସମସ୍ୟା, ଏହା ଦୀର୍ଘ ଦିନର ଲାଗି ରହିଛି ଆଉ ସରକାର ଆ ପ୍ରତି ଦୃଷ୍ଟି ମଧ୍ୟ ଦେଉନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଗଣମାଧ୍ୟମ ମାଧ୍ୟମରେ ଏବଂ ବାଚସ୍ପତି ମାଧ୍ୟମରେ ମୁଁ ଅନୁରୋଧ କରିଥିଲି କି ସରକାର ଖଣି ଖାଦାନ ଅଞ୍ଚଳକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦିଅନ୍ତୁ, ନହେଲେ ଆସନ୍ତା ଦିନରେ ଆମେ ଚେତାବନୀ ଦେଉଛୁ, ଯଦି ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ ନ ହୁଏ, ଅଞ୍ଚଳର ଭିତ୍ତିଭୂମି ଯଦି ସ୍ଥାପନ ନ ହୁଏ, ଅଞ୍ଚଳର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, ପ୍ରତ୍ୟେକ ଯେତିକି ଆନୁଷଙ୍ଗିକ ମୌଳିକ ବ୍ୟବସ୍ଥା ରହିଛି ସେ କ୍ଷେତ୍ରରେ ଯଦି ଉନ୍ନତିକରଣ ନ କରନ୍ତି ଏବଂ ଫେରି ଫେରି ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଯଦି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଗୋଟିଏ ମୁଠା ମଧ୍ୟ ମାଟି ଉଠାଇବାକୁ ଦିଆଯିବ ନାହିଁ, ଖଣି ଖାଦାନ କରିବା ପାଇଁ କେବେ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଆଜି ଆମେ ସହଯୋଗ କରୁଛୁ ଅଞ୍ଚଳର ଉନ୍ନତି ହେଉ ବୋଲି। ଯଦି ଅଞ୍ଚଳର ଉନ୍ନତି ପାଇଁ ଯଦି ସରକାର ଚିନ୍ତା କରିବେ ନାହିଁ, ସେ ଅଞ୍ଚଳରେ ଖଣି ଖାଦାନ ପାଇଁ କେବେ ମଧ୍ୟ ସୁଯୋଗ ଦିଆଯିବ ନାହିଁ। ଗୋଟେ ଜନପ୍ରତିନିଧି ହିସାବରେ ଆଜି ମଧ୍ୟ ମୁଁ ବାଚସ୍ପତିଙ୍କୁ ଏହି ଜିନିଷ ଅବଗତ କରିଛି, ଲୋକଙ୍କର ସ୍ୱର ହିସାବରେ ବିଧାନସଭାରେ ଉପସ୍ଥାପନ କରିଛି, ପୂର୍ବରୁ ମଧ୍ୟ ଅବଗତ କରାଇଥିଲି, କିନ୍ତୁ ଫଳ ଶୂନ ଆଜ୍ଞା। ବିଜେଡ଼ି ସରକାର ମଧ୍ୟ ସେଭଳିଆ କରୁଥିଲା, ଅପାରଗତା କରୁଥିଲା, ଅବହେଳା କରୁଥିଲା। ଆଜି ମଧ୍ୟ ବିଜେପି ସରକାର ସେଇ ଜିନିଷ ହିଁ ରିପିଟ୍ କରୁଛନ୍ତି। ତେଣୁ ରାଜସ୍ୱ ଆଦାୟ ନାଁରେ କୋରାପୁଟବାସୀଙ୍କୁ ଠକନ୍ତୁ ନାହିଁ, କୋରାପୁଟବାସୀଙ୍କର ଉନ୍ନତି ଚିନ୍ତା କରନ୍ତୁ, ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କୋରାପୁଟରୁ ପ୍ରତ୍ୟେକ ଲୋକ ବର୍ତ୍ତମାନ ତାତିକିରି ଅଛନ୍ତି। କୋରାପୁଟର ଜନସାଧାରଣ ବର୍ତ୍ତମାନ ଯେଉଁ ହୃଦୟଙ୍ଗମ କରୁଛନ୍ତି, ଧୂଳି ମାଟି ଯେଉଁ ଖାଉଛନ୍ତି, ସେମାନଙ୍କ ଉନ୍ନତି ପାଇଁ ଯଥାଶୀଘ୍ର ଚିନ୍ତା କରନ୍ତୁ।